ଗୁରୁତ୍ୱପୂର୍ଣ୍ଣ ଖବରରୁ ସୁନ୍ଦରଗଡ଼ ବଣାଇରେ ଗର୍ଭବତୀଙ୍କୁ ଗୁଳି କରି ହତ୍ୟା ଘଟଣାରେ ମହିଳାଙ୍କର ସ୍ୱାମୀ ଦେବେନ ବେହେରା ଏବଂ ନଣଦେଇଙ୍କୁ ଗିରଫ କରିଛନ୍ତି ପୋଲିସ। ମହିଳାଙ୍କର ନଣଦେଇ ଜଣେ ପୋଲିସ ଏଏସ୍ଆଇ ହୋଇଥିବା ସୂଚନା ରହୁଛି। ଅଭିଯୁକ୍ତ ସ୍ୱାମୀ ଗୁଳି କରିଥିବା ସୂଚନା ରହୁଛି। ପୋଲିସର ସୂଚନା ଅନୁସାରେ ପରକୀୟା ପ୍ରୀତି ଯୋଗୁଁ ଏ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ସୁନ୍ଦରଗଡ଼ ବଣାଇରେ ଗର୍ଭବତୀଙ୍କୁ ଗୁଳି କରି ହତ୍ୟା ଘଟଣାରେ ମହିଳାଙ୍କର ସ୍ୱାମୀ ଦେବେନ ବେହେରା ଓ ନଣଦେଇଙ୍କୁ ଗିରଫ କରିଛି ପୋଲିସ। ମହିଳାଙ୍କର ନଣଦେଇ ଜଣେ ପୋଲିସ ଏଏସ୍ଆଇ ହୋଇଥିବା ସୂଚନା ମିଳୁଛି ଓ ଅଭିଯୁକ୍ତ ସ୍ୱାମୀ ଗୁଳି କରିଥିବା ପୋଲିସର ସୂଚନା ରହୁଛି। ପରକୀୟା ପ୍ରୀତି ଯୋଗୁଁ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ତେବେ ବର୍ତ୍ତମାନ ଏ ଘଟଣାରେ ଅଧିକ ଖୋଳତାଡ଼ ଜାରି ରହିଥିବା ବେଳେ ପ୍ରାଥମିକ ଅନୁସନ୍ଧାନରୁ ପୋଲିସ ଜାଣିବାକୁ ପାଇଛି ଯେ ସୁନ୍ଦରଗଡ଼ ବଣାଇରେ ଗର୍ଭବତୀ ମହିଳାଙ୍କୁ ସୁନା ଚେନ୍ ଛଡ଼ାଇବା ବାହାନାରେ ଯେଉଁ ଗୁଳି କରାଯାଇଥିଲା, ସେ ଘଟଣାରେ ଏକ ବଡ଼ ମୋଡ଼ ନେଇଛି ଘଟଣା ଏବଂ ତଦନ୍ତ କରିବା ପରେ ପୋଲିସ ଜାଣିବାକୁ ପାଇଛି ଯେ ଅଭିଯୁକ୍ତ ସ୍ୱାମୀ ହିଁ ପୋଲିସ ଗୁଳି କରିଥିବା ଜାଣିବାକୁ ପାଇଛି। ପରକୀୟା ପ୍ରୀତି ଯୋଗୁଁ ଏଭଳି ଏକ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରୁଛି ପୋଲିସ। ମହିଳାଙ୍କର ସ୍ୱାମୀ ଦେବେନ ବେହେରା ଓ ନଣଦେଇଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ଗିରଫ କରି ତଦନ୍ତ ଆଗକୁ ବଢ଼ାଉଛି। ମହିଳାଙ୍କର ନଣଦେଇ ପୋଲିସ ଏଏସ୍ଆଇ ଭାବରେ କାର୍ଯ୍ୟ କରୁଥିବା ମଧ୍ୟ ଜାଣିବାକୁ ପାଇଛି ପୋଲିସ ଏବଂ ଏ ଘଟଣାରେ ଅଧିକ ଖୋଳତାଡ଼ ମଧ୍ୟ କରାଯାଉଛି। କେବେଠାରୁ ମହିଳାଙ୍କୁ ହତ୍ୟା କରିବା ପାଇଁ ଏମାନେ ଯୋଜନା କରିଥିଲେ, କେଉଁଠାରୁ ବନ୍ଧୁକ ଆଣିଲେ ଏବଂ କେଉଁଭଳି ଭାବରେ ଏମାନେ ହତ୍ୟା କଲେ, ସେ ନେଇ ବର୍ତ୍ତମାନ ପୋଲିସ ଖୋଳତାଡ଼ ଜାରି ରଖିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ସ୍ମୃତିରଞ୍ଜନ ବେହେରା ରହିଛନ୍ତି ନ୍ୟୁଜ୍ 8 ପ୍ରତିନିଧି ରାଉରକେଲାରୁ। ସ୍ମୃତିରଞ୍ଜନ, ଜାଣିବା ପାଇଁ ଚାହିଁବୁ ଯେ ପୋଲିସ ଏଏସ୍ଆଇ ଥିଲେ ମହିଳାଙ୍କର ନଣଦେଇ, କିନ୍ତୁ ତାପରେ ବି ଅଭିଯୁକ୍ତ ସ୍ୱାମୀ ତାଙ୍କୁ ଗୁଳି କରି ହତ୍ୟା କରୁଛି। ଏ ଘଟଣାରେ ବର୍ତ୍ତମାନ ପୁରା ସତ୍ୟାସତ୍ୟ କ'ଣ ରହିଛି ଯେ ପରକୀୟା ପ୍ରୀତି ଯେଉଁଭଳି ଭାବରେ ପୋଲିସ ସନ୍ଦେହ କରୁଛି, ସେ ବାବଦରେ ପୋଲିସ କିଛି ସୁରାଗ ପାଇଲାଣି?
ଦେଖନ୍ତୁ ତପନ, ଯୋଉ କହିବା ମାତ୍ର 24 ଘଣ୍ଟା ଭିତରେ ଆପଣ ବଣେଇର ଯୋଉ ରହିଛି, ଯୋଉ ହାଇ ପ୍ରୋଫାଇଲ କେସ୍ ରହିଥିଲା ଯେ ସୌମ୍ୟମୟୀଙ୍କର ହତ୍ୟାକାଣ୍ଡ, ତା ଉପରେ ପରଦା ହଟିବାକୁ ଯାଉଛି। ମାତ୍ର ଆଉ ଗୋଟେ ଘଣ୍ଟା ଭିତରେ ପର୍ଦ୍ଦା ହଟିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଖବର ଆସୁଛି ଯେ ତାଙ୍କ ସ୍ୱାମୀ ଥିଲେ ଦେବେନ ବେହେରା, ସେ ହିଁ ସୌମ୍ୟମୟୀଙ୍କୁ ହତ୍ୟା କରିଛନ୍ତି ଏବଂ ତାଙ୍କର ଯିଏ ଭେଣେଇ ଅଛନ୍ତି ସିଏ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଏ ଦୁଇ ଜଣ ଯାକ ବର୍ତ୍ତମାନ ଗିରଫ ହୋଇଛନ୍ତି। ଏବଂ କହିବା ସବୁଠୁ ବଡ କଥା ହଉଛି 24 ଘଣ୍ଟା, ମାତ୍ର 24 ଘଣ୍ଟା ଭିତରେ ହିଁ ଆପଣଙ୍କର ବଣେଇ ପୋଲିସ ତାକୁ ଗିରଫ କରିଛନ୍ତି। ଦେବେନ ବେହେରା ଏବଂ ତାଙ୍କ ଏସ୍ଆଇ ଯିଏ ଥିଲେ, ତାଙ୍କ ଦେବେନ ବେହେରାଙ୍କର ଭେଣେଇ, ତାଙ୍କୁ ଗିରଫ କରାଯାଇଛି। ଆଉ ଗୋଟେ କଥା ହଉଛି, ଯୋଉ ଦେବେନ ବେହେରା ଅଛନ୍ତି, ପ୍ରଥମ ଦିନରୁ ହିଁ ପୋଲିସକୁ ଚକମା ଦଉଥିଲେ ଏବଂ ବିଭିନ୍ନ ପ୍ରକାର ନାଟକ ସେ ରଚୁଥିଲେ, ବିଭିନ୍ନ ପ୍ରକାର ପୋଲିସକୁ କାହାଣୀ ବତାଉଥିଲେ। କିନ୍ତୁ ପୋଲିସ ବିଭିନ୍ନ ପ୍ରକାର ତଦନ୍ତ କରି ଘଟଣା ପର୍ଦ୍ଦାଫାଶ କରିବାକୁ ଯାଉଛନ୍ତି। ଏବଂ ଯଦି କହିବା, ଯାହା ସନ୍ଦେହ କରାଯାଉଛି ଯେ ଦେବେନ ବେହେରା ତାଙ୍କ ଯୋଉ ସ୍ତ୍ରୀ ଅଛନ୍ତି ତାଙ୍କର ସନ୍ଦେହ କରୁଥିଲେ ବା ପରକୀୟା ପ୍ରୀତି ବୋଲି ଯାହା ସନ୍ଦେହ କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ। 7:30 ବେଳେ ରାଉରକେଲା ଏସପି ଅଫିସରେ ବର୍ତ୍ତମାନ ପ୍ରେସମିଟ୍ ରହିଛି, ତାପରେ ସ୍ପଷ୍ଟ ଜଣାପଡିବ। କିନ୍ତୁ ପୋଲିସ ପାଖରେ ଭାତ ହାଣ୍ଡିରୁ ବନ୍ଧୁକ ଜବତ କରାଯାଇଛି ଏବଂ ଗୁଳି ମଧ୍ୟ, ତିନୋଟି ଗୁଳି ମଧ୍ୟ ଜବତ କରାଯାଇଛି ଏବଂ ଯୋଉ ସ୍କର୍ପିଓ ମଧ୍ୟ ଜବତ କରାଯାଇଛି। ଏବଂ
ସ୍ମୃତିରଞ୍ଜନ, ଜାଣିବା ପାଇଁ ଚାହିଁବୁ କେଉଁଠାରୁ ତାଙ୍କ ସ୍ୱାମୀ ହତ୍ୟା କରିବା ପାଇଁ ବନ୍ଧୁକ ଆଣିଲେ, ସେ ବାବଦରେ ପୋଲିସ ମଧ୍ୟ କିଛି ଜାଣିବାକୁ ପାଇଲାଣି?
ଏବଂ ଯଦି କହିବା, ଆପଣ ଯୋଉ କଥା କହିଲେ ବନ୍ଧୁକ, ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣା ପଡିନାହିଁ ଯେ ବନ୍ଧୁକ କୋଉଠୁ ଆଣିଛି। କିନ୍ତୁ କହିବା, କିନ୍ତୁ ବନ୍ଧୁକ ତାଙ୍କ ଯୋଉ ଭାତ ହାଣ୍ଡିରୁ ତାଙ୍କର ମିଳିଛି ଏବଂ ତା ପାଇଁ ପୋଲିସ ମଧ୍ୟ ତଦନ୍ତ କରୁଥିଲା ଏବଂ ତାଙ୍କ ଘରେ ଯେତେବେଳେ ସର୍ଚ୍ଚ କରୁଥିଲା ଏବଂ ଡେମୋ ଯେତେବେଳେ ଦେବେନ ବେହେରା ଯେତେବେଳେ ଡେମୋ ଦେଖାଉଥିଲେ, ଡେମୋ ଯେତେବେଳେ ଦେଖେଇଲେ, ସେଇ ସମୟରେ କେମିତି ସେ ତାଙ୍କ ସ୍ତ୍ରୀକୁ ହତ୍ୟା କଲେ, କେମିତି ସେ ନାଟକ ରଚିଥିଲେ, କେମିତି ସେ ରାତି ଅଧରେ ତାଙ୍କୁ ଗୁଳି ମାରିଲେ, ବିଭିନ୍ନ ଦିଗକୁ ଯେତେବେଳେ ସେ ଡେମୋ ଦେଖେଇଲେ, ଡେମୋ ଦେଖେଇଲା ପରେ ସେ ବନ୍ଧୁକକୁ ସେ ଘର ଭିତରୁ ହିଁ ଜବତ କରିଥିଲେ। ଏବଂ ଯୋଉ କହିବା, ଆଉ ଅଳ୍ପ କିଛି ସମୟ ରହିଛି, ପୁରା କହିବା ପ୍ରମାଣ ସହିତ କହିବା ରାଉରକେଲା।
ତେବେ ସ୍ମୃତି, ପୋଲିସ କେଉଁଠାରୁ ସୁରାଗ ପାଇଲା ଯେ ଏତେ ବଡ଼ ଏକ ଷଡ଼ଯନ୍ତ୍ର କରାଯାଇ ତାଙ୍କୁ ହତ୍ୟା କରାଯାଇଛି? କାରଣ ପୂର୍ବରୁ ଯେତେବେଳେ ଖବର ଆସିଥିଲା, ସେତେବେଳେ ଖବର ଆସିଥିଲା ଯେ କବାଟ ବାଡ଼େଇଥିଲେ କିଛି ଦୁର୍ବୃତ୍ତ, ସୁନା ଚେନ୍ ଛିଡ଼େଇବାକୁ ଚେଷ୍ଟା କରୁଥିବା ବେଳେ ଗୁଳି ଫୁଟାଇ ଦେଇଥିଲେ, ଏ ଖବର ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ଘଟଣା କିଛି ଅଲଗା ହିଁ ଆସୁଛି। ମହିଳାଙ୍କର ସ୍ୱାମୀ ଏବଂ ତାଙ୍କ ନଣଦେଇକୁ ଗିରଫ କରାଯାଉଛି। କେଉଁଠୁ ସୁରାଗ ପାଇଲା ପୋଲିସ ପ୍ରକୃତରେ ଏତେ ବଡ଼ ଷଡ଼ଯନ୍ତ୍ର ହୋଇଛି ବୋଲି?
ଦେଖନ୍ତୁ ଯେ ପ୍ରଥମ ଦିନରୁ ହିଁ ଯଦି କହିବା, ତାଙ୍କ ସ୍ୱାମୀ କହିବା ଗୋଟେ ସନ୍ଦେହ ଘେରରେ ଥିଲେ। କାହିଁକିନା ପ୍ରଥମ ଦିନ ଯେତେବେଳେ କାହାଣୀ ସେ ବନେଇଥିଲେ ଯେ ରାତି ଅଧରେ ଆସିଥିଲେ ଏବଂ ସେ ଯିଏ ଚୋରି କରିବାକୁ ଆସିବେ ସେ କବାଟ ବାଡେଇକି ଆସିବ। ଇଏ ଗୋଟେ ନିଶ୍ଚିତ ଭାବରେ ପୋଲିସକୁ ଗୋଟେ ଆଶ୍ଚର୍ଯ୍ୟ କରିଲା ଯେ ଯିଏ ଚୋରି କରିବ କବାଟ ବାଡେଇ ଆସିବ କି? ନିଶ୍ଚିତ ଭାବରେ ଏ ପ୍ରଥମ କଥା ସନ୍ଦେହ କରିବାକୁ ଆସିଲା। ଦ୍ୱିତୀୟ କଥା ହଉଛି, ଯେତେବେଳେ ଗଣମାଧ୍ୟମକୁ ବା ପୋଲିସକୁ ଯେତେବେଳେ ଦେବେନ ବେହେରା ବାଇଟ୍ ଦଉଥିଲେ ବା ପ୍ରତିକ୍ରିୟା ଦେଲେ, ସେ ବିଭିନ୍ନ ପ୍ରକାର କାହାଣୀ ବନେଇଲେ କି ଚୋରମାନେ ଯୋଉମାନେ ଆସିଥିଲେ ମୋ ସ୍ତ୍ରୀର ବେକରୁ ଛିଣ୍ଡେଇକି ଦୌଡ଼ି ପଳେଇଲେ। ଯେତେବେଳେ ମିଛ କାହାଣୀ
ନିଶ୍ଚିତ ଭାବରେ ସ୍ମୃତିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରତିନିଧି ଥିଲେ ସ୍ମୃତିରଞ୍ଜନ, ଅଧିକ ସୂଚନା ଦେଉଥିଲେ ଯେ ସୁନ୍ଦରଗଡ଼ ବଣାଇରେ ଗର୍ଭବତୀଙ୍କୁ ଗୁଳି କରି ହତ୍ୟା ଘଟଣାରେ ଏକ ଭିନ୍ନ ମୋଡ଼ ଆସିଛି। ଅଭିଯୁକ୍ତ ସ୍ୱାମୀ ଏବଂ ନଣଦେଇଙ୍କୁ ପୋଲିସ ଗିରଫ କରିଛି ଏବଂ ଏ ଘଟଣାରେ ପରକୀୟା ପ୍ରୀତି ସନ୍ଦେହ କରୁଛି ପୋଲିସ।